ଏ କଥାଟା ପ୍ରାୟ 2-3 ମାସ ତଳୁ ଆଲୋଚନା ହେଉଛି ଯେ ସେମାନେ ଗୋଟେ ପଛୁଆ ଜିଲ୍ଲା କରିବେ, କ'ଣ ନାଁ ଦେବେ, ଆଦିବାସୀ ଜିଲ୍ଲା କରିବେ, ଏମିତି ସବୁ କହୁଥିଲେ। ବର୍ତ୍ତମାନ ତା ନାଁ ଦେଲେ ମାନ୍ୟମ। ମାନ୍ୟମର ଓଡ଼ିଆ ଅର୍ଥ ହେଉଛି ପଛୁଆ। ଏଟା ହେଉଛି ପଛୁଆ ଜିଲ୍ଲା ହେବ। ପାର୍ବତୀପୁରମ ସେଇଠି ବୋଧେ ହେଡ଼କ୍ୱାର୍ଟର ସେମାନେ କରିବେ। ଏବଂ ବିଜୟନଗର ଜିଲ୍ଲା ଯେହେତୁ ବିଭାଗ ହେଉଛି, ଏ ସାଲୁରଠୁ ନେଇକରି ଏଣ୍ଟାୟାର କୋଟିଆ ବେଲ୍ଟକୁ ନେଇକି ସେମାନେ ଆମର ଯେତେ ଏଇଠୁ ଆମର ତାଡ଼ିବାଲସା, ନେରଡ଼ିବାଲସାଠୁ ନେଇକିରି ଗୋଲୁରୁଠୁ ନେଇକିରି ଆମର ହାତୀଗାଡ଼ା ପର୍ଯ୍ୟନ୍ତ ଏସବୁ ସବୁ ଗାଁର ଜିଲ୍ଲାମାନଙ୍କୁ, ଗାଁମାନଙ୍କୁ ସେମାନେ ତାଙ୍କ ସହିତ ଟ୍ୟାଗ୍ କରିଛନ୍ତି। କାରଣ ସେମାନେ ଅଲରେଡ଼ି ଭୋଟର I card ଦେଇସାରିଛନ୍ତି, ରେସନ କାର୍ଡ଼ ଦେଇସାରିଛନ୍ତି। ଏଇ ଅନୁସାରେ ସେମାନେ କରୁଛନ୍ତି। ଆ ଫଳରେ ଗୋଟେ କଥା ହେବ, ଆନ୍ଧ୍ରପ୍ରଦେଶର ଆନ୍ତରିକତା ଏଇ ଅଞ୍ଚଳ ପାଇଁ ଜଣାଯାଉଛି।
ସେମାନେ କାହିଁକି ଆମ ଅଞ୍ଚଳରେ ପ୍ରଭାବ ପକାଇବେ ସାର୍? ଆମ ଅଞ୍ଚଳ ହେଉଛି ଓଡ଼ିଶା। ଯେହେତୁ ଆମେ ଓଡ଼ିଶାରେ ରହୁଛୁ, ସୁବିଧା ସୁଯୋଗ ସବୁ ଓଡ଼ିଶାରେ ପାଉଛୁ। ଯଦି ବା ସେମାନେ ଆସନ୍ତୁ, ଆମେ ଅଛୁ, ସେମାନଙ୍କୁ ବିରୋଧ କରିବୁ, ସେମାନଙ୍କୁ ଲଢ଼େଇ କରିବୁ। ଯେହେତୁ ଆମେ ଯାହା ସବୁ ସୁବିଧା ସୁଯୋଗ ହେଇଛି ଆପଣମାନେ ଦେଖୁଛନ୍ତି, ସ୍କୁଲ ହେଉ, ରାସ୍ତାଘାଟ ହେଉ, ଯାହା ସବୁ ଲୋକଙ୍କର ସୁବିଧା ଆମେ ଓଡ଼ିଶା ତରଫରୁ ହିଁ ପାଉଛୁ।
କୋଟିଆ ଯେହେତୁ ଆମ କୋରାପୁଟର, ତ ଓଡ଼ିଶାର, ତ ମୋତେ କିଛି ଫରକ ପଡ଼େନି କି ସେ ଯେତେ ଜିଲ୍ଲା ଗଠନ ହେଉ କାହିଁକି। ପାର୍ବତୀପୁରରେ ଜିଲ୍ଲା ହେଲେ ବି ମୋତେ କିଛି ଫରକ ପଡ଼ିବନି।
ନିଶ୍ଚିତ ଭାବରେ ଚକ୍ରାନ୍ତ ଅଛି। ଯେହେତୁ କି ଆମେ DPBP ତରଫରୁ ଯେତେବେଳେ ଆରମ୍ଭ କଲୁ ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ଆନ୍ଧ୍ରା, ଓଡ଼ିଶା, ଛତିଶଗଡ଼ ମିଶିକିରି ଆମେ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ବା କେନ୍ଦ୍ରଶାସିତ ରାଜ୍ୟ ଯେତେବେଳେ କରିବା ପାଇଁ ଆମେ ବାହାରିଲୁ, ସେତେବେଳେ ଆନ୍ଧ୍ର ସରକାର ମାନରେ ଗୋଟେ ଛାନିଆ ପଶିଲା ଏବଂ ସେମାନେ ଜିଲ୍ଲା ବଢ଼ାଇବା ପାଇଁ ବୋଲି ତାଙ୍କର ମଧ୍ୟ ଆନ୍ଧ୍ରାରେ ଅଧିକ ସଂଖ୍ୟାରେ ଜିଲ୍ଲା ବଢ଼ାଉଛନ୍ତି। ଏବଂ ତାରି ଭିତରେ ଆମର କୋଟିଆ ପାଖ ଲାଗି ହେଉଛି ଆପଣଙ୍କ ପାର୍ବତୀପୁରମ, ତାକୁ ଗୋଟେ ମାନ୍ୟମ ନା କ'ଣ ଗୋଟେ ନାଁ ଦେଇକି ସେମାନେ ଜିଲ୍ଲା କରୁଛନ୍ତି, ଯେଉଁଟାକି ଆଦିବାସୀ ଟ୍ରାଇବାଲ୍ ଡିଷ୍ଟ୍ରିକ୍ଟ ହିସାବରେ ସେଟା ଗଣିତ କରୁଛନ୍ତି ଷଡ଼ଯନ୍ତ୍ର। ଏବଂ ତା ସହିତ ଆପଣ ଆର୍କୁ ବେଲି ଯେହେତୁ ସେ ଦୁଇଟା ଆମର ପ୍ରୋଜେକ୍ଟ ଅଛି, ଇଲେକ୍ଟ୍ରିକ୍ ହାଇଡ୍ରୋଲିକ୍ ପ୍ରୋଜେକ୍ଟ, ଯେଉଁଟାକି ଆପଣ ବାଲିମେଲା ଆଣ୍ଡ ମାଛକୁଣ୍ଡ, ଯେହେତୁ ଆନ୍ଧ୍ରା ଓଡ଼ିଶା ଭିତରେ ରହିଛି, ସେଇଟା କାଳେ ହାତେଇ ନେବେ। ଏଇସବୁ ଦୃଷ୍ଟିରୁ ସେମାନଙ୍କୁ ଲୋକଙ୍କୁ ଆହୁରି ଆକୃଷ୍ଟ କରିବା ପାଇଁ ପ୍ରଶାସନ ତାଙ୍କ ପାଖରେ ପହଞ୍ଚାଇବା ଉଦ୍ଦେଶ୍ୟ ନେଇ ସେମାନେ ଏଟାକୁ ଆର୍କୁ ଗୋଟେ ଜିଲ୍ଲା ଏବଂ ପାର୍ବତୀପୁରମ ଗୋଟେ ଜିଲ୍ଲା କରିବା ପାଇଁ ଯାଉଛନ୍ତି।